ତ ସେ ଚନ୍ଦୁ ଭଏସ୍ ଯିଏ ଦିଅନ୍ତି, ଆଜି ମୁଁ ଆପଣଙ୍କ ସାମ୍ନାକୁ ନେବି ଯେ ଚନ୍ଦୁ କେମିତି ନଣ୍ଡା ହେଲା, କାହିଁକି ନଣ୍ଡା ହେଲା, କ'ଣ ପାଇଁ ହେଲା, ସେଇଟା ଏବେ ଡିସ୍କସନ୍ କରିବା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ଗାଲୁଆ ଗୌରା ପ୍ରିୟର ନେଉଳ। ଯାହା ହଉ, ଖୁସି ଲାଗିଲା ଯେ ବ୍ଲଗ୍ ଗୁଡ଼ିକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ତା ସହିତ ବ୍ଲଗ୍ରେ ମୁଁ ଯାହା ବି କିଛି ପଚାରୁଛି, ଯାହା ହଉ ସ୍ନେହରେ, ଆଦରରେ, ଭଲ ପାଇବାରେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ତା ସହିତ କିଛି ସେ ମାନେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ପଚାରୁଛି, ସେ କ୍ୱେଶ୍ଚନ୍ ଗୁଡ଼ାକ ଆନ୍ସର୍ ମଧ୍ୟ ଦେଉଛନ୍ତି। ତ ଆଜିକା କଥା କହିବାକୁ ଗଲେ, ଏ ବ୍ଲଗ୍ଟି ଆକ୍ଚୁଆଲି ମୁଁ ଗୋଟେ ବଢ଼ିଆ ଟପିକ୍ଟେ ଆଜି ଡବିଂ ଦେବାକୁ ଆସିଥିଲି। ସେ ଟପିକ୍ଟା କ'ଣ ନା, ଗୋଟେ ପରିବାରକୁ କେମିତି ମୁଁ ଅଲଗା କରିଦେଉଛି। ମୋତେ ଦୁଃଖ ଲାଗିଲା ଫାଷ୍ଟ ଯେ ସେ ଡବିଂ ଦେବା ପାଇଁ। ପରିବାରକୁ ତ ଅଲଗା କରିବା କଥା ନୁହେଁ, ଆପଣମାନେ ଜାଣିଥିବେ। ସେ ପଶୁ ହଉ କି ପକ୍ଷୀ ହଉ କି ମଣିଷ ହଉ, ଯିଏ ବି ହଉ, ତାଙ୍କ ପରିବାରକୁ କେବେ ଅଲଗା କରିବା କଥା ନୁହେଁ। କିନ୍ତୁ ମୋତେ ସେଇ କ୍ୟାରେକ୍ଟର ହିସାବରେ ସେଭଳିଆ କାମ କରିବାକୁ ପଡ଼ିଛି। ତ ସେଇଟା ଦେଖିଲା ପରେ ଆପଣମାନେ ଭଲ ପାଇବା ଦେବେ କି ଗାଳି ଦେବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆଉ ଏପିସୋଡ଼ ବିଷୟରେ କହିବି କି ତ ଟିକେ କହିଦେଉଛି ଜଷ୍ଟ। ସେ ଏପିସୋଡ଼ରେ ଏମିତି ହେଇଛି, ତ ଏମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ନଟିଆ, ଗେଣ୍ଡୁ, ଡାଙ୍ଗ, ନେଉଳ, ବିଶୁ, ଚନ୍ଦୁ ସମସ୍ତେ ତା ସାଙ୍ଗ ମିଶିକି ସ୍କୁଲ ଯାଉଛନ୍ତି। ଆମେ ଯେତେବେଳେ ସ୍କୁଲ ବେଳେ ବି ସେମିତିକା ଦେଖୁନା କି ଗଲାବେଳେ ରାସ୍ତାରେ କିଛି ଜିନିଷ ଦେଖିଲେ, ନାହିଁ ଚାଲ ଚାଲ, ଏଇଟା କରିବା, ସେଇଟା କରିବା। ତ ଆପଣମାନେ ଜାଣିଥିବେ, ଛୁଆବେଳେ ଯେତେବେଳେ ଆମେ, ମୁଁ ମୋ କଥା, ନିଜ କଥା କହୁଛି, ଯେତେବେଳେ ଷଷ୍ଠ ସପ୍ତମ ହେଇଥିଲି, ତ ଆମ ସ୍କୁଲ ପାଖାପାଖି ବହୁତ ଆମ୍ବ ଗଛ ଥିଲା। ଆମ ଗାଁ ସ୍କୁଲରେ ମୁଁ ପଢ଼ୁଥିଲି। ସେ ଆମ୍ବ ଗଛ ପାଖରେ ସବୁ ଗୁଣ୍ଡୁଚି ମୂଷା ମାନେ ଘର କରିକି ରୁହନ୍ତି, ବସା ବାନ୍ଧିକି ସବୁ। ତ ତାକୁ ଆମେ ଆଣିବା ପାଇଁ ଯାଉ। ତ ତା ଉପରେ ମାନେ ସିଏ ତ ତା ମା ନଥାଏ। ଆମେ ଖେଳ ଛୁଟି ହେଲେ କି ଦ୍ୱିପହର ଟାଇମ୍ରେ ଖାଇବା ବେଳେ ସେ ଗଛ ଉପରୁ ଚଢ଼ିକି ସେ କ'ଣ କୁହନ୍ତି ଯେଉଁ ସେ ବସା ଭିତରେ ସେ ଯେଉଁ ଗୁଣ୍ଡୁଚି ମୂଷା ଛୁଆ ଥାଆନ୍ତି, ତାଙ୍କୁ ଆମେ ଧରିବାକୁ ଯାଉ, ଆଣିବୁ। ମାନେ କିଛି କିଛି ମାନେ କେତେବେଳେ କେମିତି ଆଣୁ। କିନ୍ତୁ ମୁଁ ଆଜି ଯାଏଁ ଗୋଟେ ବି ଆଣିପାରିଲିନି। ସବୁବେଳେ ଆଣିବି ବୋଲି ଭାବୁଥାଏ। ଯାହା ଆଣିନି ଭଲ ହେଇଛି, କାହିଁକିନା ଷ୍ଟୋରି ପଢ଼ିଲା ପରେ ମୋତେ ବହୁତ ଦୁଃଖ ବି ଲାଗିଲା। ଆଉ ଡବିଂ ଦେଲାବେଳେ ସେତିକି ଭଲ ବି ଲାଗୁଥିଲା ଯେ ଯାହା ହଉ ଏମିତି ବଦମାସି କରିଛି, ସେମିତି ବଦମାସି କରିଛି। କିନ୍ତୁ ସେମିତି କରିବା କଥା ନୁହେଁ। ଯେମିତି ଗୁଣ୍ଡୁଚି ମୂଷାକୁ ଆମେ ଅଲଗା କରିବାକୁ ଚେଷ୍ଟା କରୁଥିଲୁ ତା ମା ଠାରୁ, ସେମିତି ଏଇଭଳିଆ ଗୋଟେ ବଢ଼ିଆ ଷ୍ଟୋରିଟା ଆସୁଛି। ବାକି ଷ୍ଟୋରିଟାରେ ଗୁଣ୍ଡୁଚି ମୂଷା ନାହିଁ, ଅଲଗା ଗୋଟେ କ'ଣ ଅଛି, ଆପଣମାନେ ଗେସ୍ କରନ୍ତୁ। ଯଦି ଜାଣିପାରିବେ ବହୁତ ଭଲ କଥା। ମୁଁ ଆପଣଙ୍କ ମାନେ କମେଣ୍ଟ ପଢ଼ିବି ଯେ କିଏ ଠିକ୍ଠାକ୍ କହିଲେ ବୋଲି। ଆଉ ବାକି ରହିଲା ଯେ କ'ଣ କହିବି, ଡବିଂଟା ମୁଁ ଦେଇସାରେ, ଦେଇସାରିଲା ପରେ ଆପଣମାନଙ୍କ ସହିତ ଯେଉଁ ପୁରୁଣା ବ୍ଲଗ୍ରେ କେଉଁମାନେ ଠିକ୍ ନାଁ ଦେଇଛନ୍ତି, ବଜାରରେ କ'ଣ ରେଟ୍ ଅଧିକା ଥିଲା, ତାଙ୍କ ନାଁ କହିବି। ଆଉ ତାପରେ ଆଉ କିଛି କଥା ହେବା। ଦର୍ଶକ ବନ୍ଧୁ, ଆଗକୁ ଆସିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣମୀ, ତାକୁ ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହନ୍ତି। ତ ଏଇ ଯେଉଁ ଖୁସିର ବନ୍ଧନ, ଏଇଟା ଗୋଟେ ମାନେ କୁହନ୍ତି କ'ଣ, ଭାଇ ଭଉଣୀର ଅତୁଟ ବନ୍ଧନ ଯେଉଁ, ସେ ବନ୍ଧନ ଉପରେ ଗୋଟେ ବଢ଼ିଆ ଏପିସୋଡ଼ଟା ଆସିବାକୁ ଯାଉଛି। ସେଇଟାରେ କ'ଣ କହିବି, ଆରଥର ତ ଦେଖିଥିବେ ନଟିଆକୁ କେମିତିଆ ରାକ୍ଷୀ ସବୁ ବନ୍ଧା ହେଉଥିଲା, ପୂଜା ପିଙ୍କି ଗଡ଼େଇଥିଲେ ବାନ୍ଧିବା ପାଇଁ। ଏଥିରେ କିନ୍ତୁ ଟିକେ ଅଲଗା ହେଇଯାଇଛି ଘଟଣା, ଟୁଇଷ୍ଟ ଟିକେ ହେଇଯାଇଛି। ଆଉ ସେ ଟୁଇଷ୍ଟର ମଜା ନେବା ପାଇଁ ସେ ରାକ୍ଷୀ ଏପିସୋଡ଼କୁ ୱେଟ୍ କରନ୍ତୁ। ତା ସହିତ ବହୁତ ଜଣଙ୍କ କମେଣ୍ଟ ଆସୁଛି ଯେ ସୁକୁଟା ମାମୁଁ ବାହାଘର କେବେ ଆସିବ। ମାନେ କ'ଣ କହିବି, ତାଙ୍କ ବାହାଘର ଗୋଟେ ହେଉନଥିଲା ହେଉନଥିଲା, ଠିକ୍ ଥିଲା। ଏ ଯେଉଁ ବାହାଘର ତାଙ୍କର ହେଲା, ତା ପାଇଁ ଯେମିତି କୋଣାର୍କ ମନ୍ଦିର ଗଢ଼ିବା ପାଇଁ 1200 ବଢ଼େଇ ଲାଗିଗଲେ, ଲାଷ୍ଟରେ ଚୁଳି ମାରିପାରିଲେନି, ଧର୍ମପଦ ଆସିକି ମାରିଲେ, ସେଇଭଳିଆ ତାଙ୍କ ବାହାଘର କାମ କମ୍ପ୍ଲିଟ୍ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ? ଏଇଥିପାଇଁ ଭୀମା ବୁଢ଼ା ପୁରା ପଇସାଟା ମାଲଟା ଛାଡ଼ୁନାହିଁ ଠିକ୍ ଟାଇମ୍ର। ସେ ପଇସାଟା ଛାଡ଼ିଲେ ସିନା ଯାଇକି କାମ ଠିକ୍ଠାକ୍ ହେବ। ଆଉ ପଇସା ଯେହେତୁ ଛାଡ଼ୁନାହିଁ ଭୀମା, ସେଇଥିପାଇଁ ସୁକୁଟା ମୋର ବାହାଘର ହେଇପାରୁନାହିଁ। କିନ୍ତୁ ଏଇ ବାହାଘର ଅପଡ଼େଟେଡ଼ ଭିଡ଼ିଓ ଗୋଟେ ମୁଁ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରୁଛି। ସୁକୁଟା ଆମଙ୍କ ରିସେପସନ୍, ବାହାଘର କାମ ସରି ଆସିଲାଣି। ଭିଡ଼ିଓଟା ଖୁବ୍ କମ୍ ଦିନ ଭିତରେ ଆସିଯିବ, ଟିକେ ୱେଟ୍ କରନ୍ତୁ। ଆଉ ରିସେପସନ୍ ଭିଡ଼ିଓଟା ବି ଆପଣମାନେ ଦେଖିବେ କେମିତି କ'ଣ ହେଇଛି। ତା ଉପରେ ବି କାମ ଆରମ୍ଭ ହେଇଗଲାଣି ବୋଧେ, ମୁଁ ଠିକ୍ସେ ଜାଣିନି। ହେଇଗଲାଣି ନା? ବୁଝିଦେବା ବୁଝିଦେବା କ'ଣ ହେଇଛି କ'ଣ ନାହିଁ ବୁଝିଦେବା। ମୁଁ ନାହିଁ କହିବେ ସବୁ ଡିଟେଲ୍ସ। କୁହ ସୁକୁଟା ବାହାଘର ଆଉ।
ସୁକୁଟା ବାହାଘର ସରି ରିସେପସନ କାମ ବି ଆରମ୍ଭ ହେଇଗଲାଣି।
ରିସେପସନ୍ କାମ ଆରମ୍ଭ ହେଇଗଲାଣି। ମଟନ୍ ଫଟନ୍ କ'ଣ ହେଇଛି?
ମଟନ, ହଁ, ମଟନ ତ ନାହିଁ, ମାନେ ସିଏ ତ କରୁଥିଲା ଗୋଟେ ମୁଢି ଘାଣ୍ଟ କରିକି ସାରିଦେବାକୁ, କିନ୍ତୁ ଛୁଆମାନେ ଟିକେ ଠିଆ ହେଇ ଦେଇଛନ୍ତି ଆଉ ତ ଇଏ
ନଟିଆ, ନେଉଳ, ଗେଣ୍ଡୁ ହେକା ସବୁ
ଠିଆ ହେଇ ଦେଇଛନ୍ତି। ଯୋଉ ଆମର ନୂଆ କାକିଙ୍କ ଆଗରେ ଦେଖିକି ସେ ଟିକେ ଇମ୍ପ୍ରେସ କରିବା ପାଇଁ ସବୁଥିରେ ରାଜି ହେଇଯାଇଛନ୍ତି ଆଉ।
ତ ଆପଣମାନେ ଶୁଣିଲେ ଯେ କେମିତି କ'ଣ ଶୁକୁଟା ଆମ ବାହାଘରଟା ହେଇଛି, କ'ଣ ଆଇଟମ୍ ହେଇଛି, କ'ଣ ନାହିଁ। ତେଣୁ ପୁରା ମଜାମସ୍ତି କରିବା, ଗୀତରେ ହୁଲୁସ୍ତୁଲୁ କରିବା। ଗୀତ ତ ଦେଖିଛନ୍ତି, ଡ୍ୟାନ୍ସ ହେଇଛି, କେମିତି କ'ଣ ହେଇଛି। ଆଉ ବାକି ରହିଲା ବାହାଘରଟା। ବାହାଘରଟା ଏଇ ଭିତରେ ତାଙ୍କର ହେଇଯିବ। ଭିଡ଼ିଓଟା ଆପଣମାନେ ଦେଖିଦେବେ। ରିସେପସନ୍କୁ ସବୁ ଆସିବେ, ହେଲା, ଖାମ୍ ନେଇକି ଆସିବେ। ଆଉ ବାକି ରହିଲା ଆଜିକା ଏପିସୋଡ଼ ଉପରେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି ଯେ ଆପଣମାନେ ଦେଖିଥିବେ ଚଢ଼େଇ। ଚଢ଼େଇ ମାନେ କ'ଣ କହିଲେ, ବିଭିନ୍ନ ପ୍ରକାର ଚଢ଼େଇ ଅଛନ୍ତି। କୁକୁଡ଼ାଟା ଗୋଟେ ଚଢ଼େଇ କି ନୁହେଁ କହିଲେ, ସେ କମେଣ୍ଟରେ ଲେଖିବେ। ବାକି କେଉଁ ଚଢ଼େଇ, ମାନେ କେଉଁ ଚଢ଼େଇର ଥଣ୍ଟ ଲମ୍ବା ଆଉ ତା ଥଣ୍ଟ ସବୁବେଳେ ମାନେ କ'ଣ କରତ ଭଳିଆ କାମ କରେ, ଚାହିଁବ ଯେ ସେ ସବୁ କାଟି କୁଟାକି ଗୁଣ୍ଡ କରିଦେବ, ସେଇ ଚଢ଼େଇଟା କ'ଣ ଟିକେ କହିବେ, ତା ନାଁ ଟିକେ ଲେଖିବେ। ଯେଉଁମାନେ ଠିକ୍ ଲେଖିବେ ମୁଁ ସେମାନଙ୍କ ନାଁ ତ କହିବି, ମୁଁ କହିଛି ପ୍ରତିଟି ଭିଡ଼ିଓରେ କହିବି। ବାକି ଯେଉଁମାନଙ୍କ ନାଁ ମୁଁ କହିପାରୁନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକିନା ସରି ସେମାନଙ୍କୁ କହୁଛି। ମୁଁ ଯେତେବେଳେ ମନେ କରନ୍ତୁ ଏଇ ଭିଡ଼ିଓଟା ସୁଟ୍ କଲି, ଆଜି ସୁଟ୍ କରିଦେଲି, ଆଜି ଏଡ଼ିଟ୍ କରିବି, ତ ସେତେ ପର୍ଯ୍ୟନ୍ତ ଯେତିକି ଜଣଙ୍କ ନାଁ ଥିବ ମୁଁ ସେତିକି ଜଣଙ୍କ ନାଁ କହିଦେଉଛି। ତାପରେ ଯେଉଁମାନେ ନାଁ ଦେଉଛନ୍ତି ମୁଁ ତାଙ୍କ ନାଁ କହିପାରୁନାହିଁ, ହୁଏତ ତାଙ୍କ ନାଁ କହିପାରୁନାହିଁ, କିନ୍ତୁ ତାଙ୍କ କମେଣ୍ଟର ମୁଁ ସିଓର ରିପ୍ଲାଏ ଦେଉଛି। ସେଇଟା ଭିଡ଼ିଓ ଆଗରୁ ଯଦି ଆପଣମାନେ ଟିକେ କମେଣ୍ଟ ଦେବେ, ତାହେଲେ ମୁଁ ସିଓର ନେକ୍ସଟ ଭିଡ଼ିଓରେ କଲାବେଳକୁ କହିପାରିବି। ଆଉ ଯେହେତୁ ମୁଁ ଭିଡ଼ିଓ ସୁଟ୍ କଲାବେଳକୁ ଆପଣମାନେ କହୁଛନ୍ତି, ମାନେ ସୁଟ୍ ସରିଗଲା ପରେ ଆପଣମାନେ ଯେଉଁ କହୁଛନ୍ତି, ସେଥିପାଇଁ ମୁଁ ସେ ନାଁଟାକୁ ନେଇପାରୁନାହିଁ, ସେଥିପାଇଁ ସରି। କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଆଦର ପାଇଁ ମୁଁ ସବୁବେଳେ ଚିର ଋଣୀ। ଆରେ ଡାଙ୍ଗ, ଆରେ ଡାଙ୍ଗ, ଆ ତୋ ଛୁଆକୁ ହେ, ଆ ତା ମା କଣ କରିବ? ଆ ଚାଲେ ଡାଙ୍ଗ, ତୁ ସାଇକେଲରେ ତାକୁ ଧରିକି ବସେ, ମୁଁ ରକେଟ ଭଳିଆ ପୁରା ସାଇକେଲଟାକୁ ଘାଇଁ ଘାଇଁକିନା ଉଡେଇବି। ଏଉଠୁ ମାଙ୍କଡ ଚିତି ମାରିବି, ସିଧା ସ୍କୁଲରେ ଯାଇ ପଡିବା। ହଁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ନଟିଆ କମେଡ଼ି ଉତ୍କଳ କାର୍ଟୁନ୍ ୱାର୍ଲଡକୁ ଏତେ ଭଲ ପାଇବା ଦେଉଛନ୍ତି। ତା ସହିତ ଆମର ପ୍ରତିଟି ଭିଡ଼ିଓକୁ ନେଇକି ମାନେ ଯେଉଁ କୁହନ୍ତିନି କି ଏତେ ସ୍ନେହ, ଭଲ ପାଇବା, ଆଦର ଦେଉଛନ୍ତି। ଆଉ ପ୍ରତିଟି ଭିଡ଼ିଓରେ ଆପଣଙ୍କୁ ଯାହା ବି ଶିକ୍ଷଣୀୟ ଜିନିଷ ମିଳୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସେଇ ଜିନିଷଟିକୁ ଆପଣ ଭଲ ୱେରେ ନେଇଛନ୍ତି। ବାକି ଆପଣମାନେ ଗୋଟେ କଥା ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ମୋ ସାଙ୍ଗ, ନଟିଆ ସାଙ୍ଗ, ଗେଣ୍ଡୁ ସାଙ୍ଗ ଜଣେ ଅଛି, ନାଣ୍ଡୁ ନଣ୍ଡା ମୁଣ୍ଡିଆ, ତା ନାଁ କ'ଣ କହିଲ? ବାସ୍, ତା ନାଁ ହେଉଛି ଚନ୍ଦୁ। ତ ସେ ଚନ୍ଦୁ ଭଏସ୍ ଯିଏ ଦିଅନ୍ତି, ଆଜି ମୁଁ ଆପଣଙ୍କ ସାମ୍ନାକୁ ନେବି ଯେ ଚନ୍ଦୁ କେମିତି ନଣ୍ଡା ହେଲା, କାହିଁକି ନଣ୍ଡା ହେଲା, କ'ଣ ପାଇଁ ହେଲା, ସେଇଟା ଏବେ ଡିସ୍କସନ୍ କରିବା। ଖାଲି ଜଷ୍ଟ ନାଁ ଗୁଡ଼ାକ ଟିକେ ମୁଁ କହିଦିଏ। ତ ସମୟ ଆସିଗଲା ଦର୍ଶକ ବନ୍ଧୁ, ଏବେ ସେଇ ଲକି ଷ୍ଟାରମାନଙ୍କ ନାଁ ମୁଁ କହିବି ଯେଉଁମାନେ ଠିକ୍ ଆନ୍ସର୍ ଦେଇଛନ୍ତି। ଆଉ ସେମାନେ ହେଲେ ପ୍ରଶାନ୍ତ ସେଠୀ ଭାଇ ଟମାଟୋ ଲେଖିଛନ୍ତି, ଆଉ ବାବୁଲି ଡଲ୍ ଜଣେ ଯେଉଁ ଲେଖିଛନ୍ତି, ସିଏ ତାଙ୍କ ନାଁ ମୁଁ କହିଲିନି ବୋଲି ସେ ମନ ଦୁଃଖ କରୁଛନ୍ତି। ଭାଇ, ସେ ଭିଡ଼ିଓଟା ମୁଁ ସେତେବେଳେ ସାରି ଦେଇଥିଲି, ସେଥିପାଇଁ ମୁଁ କହିପାରିନଥିଲି। ତା ଏ ଭିଡ଼ିଓରେ ମୁଁ ଆପଣଙ୍କ ନାଁ ନେଲି। ସବିତା ସାହୁ ଦିଦି ଲେଖିଛନ୍ତି, ଟମାଟୋ ଆମ ଘରେ ଯେଉଁଟା ନହେଲେ ଚଳେନି, କିନ୍ତୁ ଛାତିରେ ପଥର ରଖିକି ଖାଉଛୁ, କିନ୍ତୁ ଟମାଟୋ ଖାଇପାରୁନୁ। ହେ ଭଗବାନ, କି କଷ୍ଟ ପ୍ରଭୁ, ଟିକେ ଟମାଟୋ ରେଟ୍ କମାଅ, ଆଉ ସହି ହେଉନି ଦୁଃଖ। ତାପରେ ଅନନ୍ତ ଦାସ ଭାଇ ଲେଖିଛନ୍ତି ଟମାଟୋ ଆଣ୍ଡ ଚିଲି, ବହୁତ ରେଟ୍। ତାପରେ ଶୁଭମ ମିଶ୍ର ଭାଇ ଲେଖିଛନ୍ତି ଟମାଟୋ। ହାଇଦ୍ରାବାଦରୁ ଜଣେ ଭାଇ ଯାଉ ଦେଖୁଛନ୍ତି, ନରେଶ ଭାଇ, ଧନ୍ୟବାଦ ଭାଇ, ସିଏ ବି ଠିକ୍ ଆନ୍ସର୍ ଦେଇଛନ୍ତି ଟମାଟୋ। ଆଉ ଯେଉଁ ନଟିଆର ଗୋଟେ ବାହୁବଳି ବୋଲି ମୁଁ କହିନଥିଲି, ନଟିଆର ଏଇଟା ବାହୁବଳି, ଏଇଟା କେଉଁ ଏପିସୋଡ଼, ସେ ଏପିସୋଡ଼ଟା ବି ଜଣେ ଲେଖିଛନ୍ତି ବୋଟେକ୍ସ 9, ସେ ଲେଖିଛନ୍ତି ବଜ୍ରପାତରେ ଏହି ବାହୁବଳି ସିନ୍ଟା ଥିଲା। ଠିକ୍ କଥା ଭାଇ। ମିଷ୍ଟର ରାଜୁ ଓଡ଼ିଆ ବଏଜ୍ ଲେଖିଛନ୍ତି ଗୁଡ୍ ଇଭିନିଂ ଆଲୁଆ ଭାଇ, ଗୁଡ୍ ଇଭିନିଂ। ତାପରେ କ'ଣ ବୀରସେନ ନାୟକ ଭାଇ ଲେଖିଛନ୍ତି ଟମାଟୋ, ଠିକ୍। ପ୍ରଦୀପ ଭାଇ ଲେଖିଛନ୍ତି ଟମାଟୋ। ବର୍ଷା ଦାସ ଲେଖିଛନ୍ତି nice voice, thank you. Kumar Rocky ଭାଇ ଲେଖିଛନ୍ତି ଟମାଟୋ। ଯାଉ, ସମସ୍ତେ ଆନ୍ସରଟା ଜାଣିବେ। ସାଧା କ୍ୱେଶ୍ଚନଟା ପଚାରିଥିଲି ନା, ହଉ ଏଥର ଟିକେ ଟପ୍ ଲେବୁଲ୍ର କ୍ୱେଶ୍ଚନ୍ ପଚରା ହେବ। ରାଧା ଲେଖିଛନ୍ତି ଟମାଟୋ। ଏସ୍ କେ ମ୍ୟୁଜିକ୍ ଲେଖିଛନ୍ତି ବିଲାତି, ଠିକ୍, ଓଡ଼ିଆ। ତାପରେ ରଶ୍ମିତା ନାୟକ ଦିଦି ଲେଖିଛନ୍ତି ଟମାଟୋ। ଅଭିରାମ ଭାଇ ଲେଖିଛନ୍ତି ଟମାଟୋ। ସୁଧୀର ଶାହା ଭାଇ ବି ଠିକ୍ ଲେଖିଛନ୍ତି। ଶ୍ରୀରାମ କ୍ରିଏସନ୍ ସିଏ ବି ଠିକ୍ ଲେଖିଛନ୍ତି। ସିଲି ବେହେରା ଦିଦି ସିଏ ବି ଠିକ୍ ଲେଖିଛନ୍ତି। କୁନା ବିସି, ହଁ, 6241 ତାଙ୍କ ଆଇଡ଼ି ନାମ, ସିଏ ବି ଠିକ୍ ଲେଖିଛନ୍ତି। ପ୍ରିନ୍ସ ସମ୍ବିତ ସିଏ ବି ଠିକ୍ ଲେଖିଛନ୍ତି। ମିଷ୍ଟର 11 M11 ଗୁରୁ କ'ଣ ଏମିତି ଗୋଟେ ତାଙ୍କ ନାଁ, ସିଏ ବି ଠିକ୍ ଲେଖିଛନ୍ତି। ନାରାୟଣ ଭାଇ ସିଏ ବି ଠିକ୍ ଲେଖିଛନ୍ତି। ଦିନେଶ ପୃଷ୍ଟି ଭାଇ ସିଏ ବି ଠିକ୍ ଲେଖିଛନ୍ତି। ସୁନୀଲ ଭାଇ ସିଏ ବି ଠିକ୍ ଲେଖିଛନ୍ତି। ଗଗନ ଭାଇ ସିଏ ବି ଠିକ୍ ଲେଖିଛନ୍ତି।
ତାପରେ ପରମାନନ୍ଦ ମୁଦୁଲି, ସିଏ ବି ଠିକ୍ ଲେଖିଛନ୍ତି। ପାହାଳ ନା କ'ଣ, ପ୍ରହ୍ଲାଦ ମଲ୍ଲିକ, ସରି, ପ୍ରହ୍ଲାଦ ମଲ୍ଲିକ, ସିଏ ବି ଠିକ୍ ଲେଖିଛନ୍ତି। ଭାଇ ନମସ୍କାର, ଧନ୍ୟବାଦ, ଆପଣ ବଢ଼ିଆ ଆନ୍ସର୍ଟେ ଦେଇଛନ୍ତି। ହିତନ ସେଠୀ ଭାଇ, ସିଏ ଲେଖିଛନ୍ତି ବଜ୍ରପାତ, ବାହୁବଳି ଏପିସୋଡ଼ ଯେଉଁଟା, ଠିକ୍ ଠିକ୍। ତାପରେ ସଞ୍ଜିତା ନାୟକ, ସିଏ ଲେଖିଛନ୍ତି ଠିକ୍। ଗଣେଶ ବେହେରା, ସିଏ ବି ଠିକ୍ ଲେଖିଛନ୍ତି। SRV love, ସିଏ ଲେଖିଛନ୍ତି ଟମାଟୋ। ତାପରେ ଇରେ ବାଛା ମାଇଲା ଜିଗ୍ ଜିଗ୍, ହଁ, ସେ ଡାଇଲଗ୍ଟା କହିଥିଲି। ତାପରେ ଶୁଭମ କ୍ରିଏସନ୍ ଭାଇ, ସିଏ ଲେଖିଛନ୍ତି ଟମାଟୋ। ସ୍ୱପ୍ନାରାଣୀ ମ୍ୟାଡ଼ାମ୍ ନା କ'ଣ, is Swapnarani, ସିଏ ଲେଖିଛନ୍ତି ଟମାଟୋ। ନିତ୍ୟ ମୋହନ, ସିଏ ଲେଖିଛନ୍ତି ଟମାଟୋ, ଠିକ୍। ଭାଇ, ନଟିଆର ବରଯାତ୍ରୀ କେବେ ଆସିବ? ଏ ନଟିଆର ବରଯାତ୍ରୀ ଆମେ ସବୁ ଯାଇଛୁ। ସୁକୁଟା ଆମର ବାହାଘର ଆମେ ସବୁ ବରଯାତ୍ରୀ ଯାଇଛୁ, କିନ୍ତୁ କ'ଣ କରିବା, ସେ ଭୀମା ଆଜା ପୁରା ବଜେଟ୍ ସର୍ଟ, ସେ ପୁରା ଖର୍ଚ୍ଚ କରୁନାହିଁ ବଜେଟ୍। ଯେହେତୁ ସେ ବଜେଟ୍ ଖର୍ଚ୍ଚ କରୁନାହିଁ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି, ନହେଲେ କାମ ସରିଗଲାଣି। କାମ ସରିଗଲାଣି ନା?
ବାହାଘର ସରି, ରେକର୍ଡିଂ ସରି, ସବୁ ସରିଲାଣି, ଖାଲି ଏଡିଟ୍ ବାକି ଅଛି, ଚାଲିଛି କାମ, ପ୍ରୋସେସିଂ।
ପ୍ରୋସେସିଂ। ତ ଆପଣମାନେ ଉତ୍କଳ କାର୍ଟୁନ ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ସୁକୁଟା ମାମୁର ବାହାଘର ଆସିବାକୁ ଯାଉଛି। ତାପରେ ଅବିନାଶ ରାଉତ ଭାଇ, ସିଏ ବି ଲେଖିଛନ୍ତି ଠିକ୍। ସଞ୍ଜୟ କୁମାର ବାରିକ ଭାଇ, ସିଏ ଲେଖିଛନ୍ତି ଠିକ୍। ତାପରେ ଟମାଟୋ ଟମାଟୋ ବହୁତ ଜଣ ତ ଲେଖିଛନ୍ତି ଆହୁରି। ଗୀତାଞ୍ଜଳି ସାହୁ ମ୍ୟାଡ଼ାମ୍, ସିଏ ଲେଖିଛନ୍ତି। ତପନ ଭାଇ, ସିଏ ବି ଲେଖିଛନ୍ତି। ଜଗନ ବେହେରା, ସିଏ ବି ଠିକ୍ ଲେଖିଛନ୍ତି। ବେବି ପ୍ରତ୍ୟୁଷା ଆଣ୍ଡ ମିଲି ମ୍ୟାଡ଼ାମ୍, ସିଏ ବି ଲେଖିଛନ୍ତି ଟମାଟୋ। ଆଉ ଜଣେ ଭାଇ ନୟାଗଡ଼ ଜିଲ୍ଲାରୁ ଦେଖୁଛନ୍ତି। ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତାପରେ ବାଲେଶ୍ୱରରୁ ଜଣେ ଭାଇ ଦେଖୁଛନ୍ତି, ଜଗନ୍ନାଥ ପାଢ଼ୀ ଭାଇ, ଧନ୍ୟବାଦ ଭାଇ। ଲେଖିଛନ୍ତି ଟମାଟୋ, ଲଭ୍ you ନେଉଳ ଭାଇ। ଭାଇ, ମୁଁ ବାଲେଶ୍ୱରରୁ, ତମେ ଏତେ କଷ୍ଟ କରୁଛ, ମହାବାହୁ ସବୁବେଳେ ତମ ମୁହଁରେ ଏମିତି ହସ ରଖନ୍ତୁ। ଭାଇ ଧନ୍ୟବାଦ ଭାଇ, କିଛି କଷ୍ଟ ନୁହେଁ ଭାଇ, ଏଇଟା କ'ଣ କଷ୍ଟ କହିଲେ? ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି ବୋଲି ନେଉଳ କ୍ୟାରେକ୍ଟର ଏମିତି ଚାଲିଛି। ନହେଲେ ନେଉଳକୁ ଯଦି ଆପଣମାନେ ଭଲ ପାଇବା ନ ଦିଅନ୍ତେ, କିଏ ନେଉଳକୁ କିଏ ଦେଖନ୍ତା? ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ତ ଆଜି କ୍ୱେଶ୍ଚନ୍ ପଚାରିବି। ଆହୁରି ଯେଉଁମାନେ ଦେଲେ, ବହୁତ ଜଣଙ୍କ ନାଁ ଦେଇଛନ୍ତି, ମାନେ ଅଛି, ସେମାନଙ୍କ ନାଁ ଯଦି ମୁଁ କହିପାରୁନାହିଁ ସେଥିପାଇଁ ସରି। ଡାଙ୍ଗ ଭଏସ୍ ଯିଏ ଦେଉଛନ୍ତି ସେ ଧୀରେନ ଭାଇ ଆଉ ସନିଆ କମେଡ଼ି କି? କହିବିନି, କହିବିନି। ଯେଉଁଦିନ ଡାଙ୍ଗ ସାମ୍ନାକୁ ଆସିବ, ସେଇଦିନ ୟାର ଖୁଲାସା ହେବ। ତେଣୁ ମୁଁ ସେଇ କଥା କହିପାରିବି ନାହିଁ ସିଏ କିଏ। ରାମଚଣ୍ଡୀରୁ ଜଣେ ଦେଖୁଛନ୍ତି, ବଜ୍ରପାତ ଏପିସୋଡ଼ ଠିକ୍ ଭାଇ। ଜଗନ୍ନାଥ ଭାଇ ଲେଖିଛନ୍ତି ଟମାଟୋ, ବାହୁବଳି ଏପିସୋଡ଼ ବଜ୍ରପାତ ଠିକ୍। 20 ନମ୍ବର ଭ୍ୟୁ ସିଏ ଦେଖିଛନ୍ତି, 20 ନମ୍ବର ଭ୍ୟୁରେ ସିଏ ଦେଖିଛନ୍ତି। ଯାହା ହଉ ଭାଇ, ଧନ୍ୟବାଦ। ଟମାଟୋ ଟମାଟୋ ଦିନେଶ ଭାଇ ଲେଖିଛନ୍ତି ଟମାଟୋ। ପିଙ୍ଗୁଆ ପୂଜାରାଣୀ ଲେଖିଛନ୍ତି ପିଙ୍ଗୁଆ। ପିଙ୍ଗୁଆ ମାନେ ଟମାଟୋ କି?
ମୁଁ ଜାଣିନି।
ଜାଣିନ? ଟମାଟୋକୁ ପିଙ୍ଗୁଆ କୁହନ୍ତି କ'ଣ, ମୁଁ ଠିକ୍ସେ ଜାଣିନି, ବୋଧେ ହେଇଥିବ, ସେଥିପାଇଁ ସେ ଲେଖିଛନ୍ତି। ହଉ, ଠିକ୍ ଅଛି। ତେଣୁ ଆଜିର କ୍ୱେଶ୍ଚନ୍ ଏଇଠି ରହିଲା। ଯେଉଁମାନେ ଦେଇଥିଲେ ସେମାନଙ୍କ ନାଁ ମୁଁ କହିଲି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋ ଭିଡ଼ିଓ ଦେଖିକି ସେମାନେ କମେଣ୍ଟ ଦେଇଛନ୍ତି। ବାକି ରହିଲା ଯେଉଁ କଥାଟା ମୁଁ କହୁଥିଲି, କ'ଣ କହୁଥିଲି? ହଁ, ନଣ୍ଡା ମୁଣ୍ଡିଆ ଚନ୍ଦୁର ଭଏସ୍ କିଏ ଦିଏ? ଆଜି ସେ ଚନ୍ଦୁର ଭଏସ୍ ଯିଏ ଦେଇଛନ୍ତି, ତାଙ୍କ ମୁଖମଣ୍ଡଳଟିକୁ ଏଇ 6 ଇଞ୍ଚ ବାଲା ସ୍କ୍ରିନ୍ ଭିତରକୁ ମୁଁ ଆଣିବି। ଦେଖିଲେ, ଦେଖିଲେ।
ମତେ ତ ସବୁଥର ଦେଖୁଛନ୍ତି।
ୟାଙ୍କୁ ଜାଣିପାରୁଛନ୍ତି? ତାଙ୍କ ଭଏସ୍ ଶୁଣିକି କିଛି ଜାଣିପାରୁଛନ୍ତି ଇଏ କିଏ ଭଏସ୍ ଦିଅନ୍ତି? ଇଏ ହେଉଛନ୍ତି ସେଇ ଆମ ନଣ୍ଡା ମୁଣ୍ଡିଆ। ଖାଲି ମୁଣ୍ଡରେ ଅଛି ଘନ ଚୁଟି, ସେଥିପାଇଁ ସେ ଜଣା ପଡୁନି।
ସେ ବି ଚନ୍ଦା ହେଇଗଲାଣି। ବହୁତ ଜଲ୍ଦି ତାକୁ ପୁରା ମୁଁ ଅଣ୍ଡା ଭଳିଆ ଏମିତି କରିଦେବି।
ସେ ଚନ୍ଦା।
ଅଣ୍ଡା ଭଳିଆ କରିଦେଲେ ହେଇଗଲା।
ହଁ, ଟିକେ କହିଲ, କହିଲ ଭଏସ୍ରେ।
ଆରେ ବିଶୁ, କଣ କରୁଛୁ କିରେ? ଏ ନେଉଳ, ଏ ନେଉଳ, ନେଉଳ।
ତ ଇଏ ହେଲେ ଚନ୍ଦୁ। ଆଉ ଚନ୍ଦୁ ହେଉଛନ୍ତି ଆମ ପାଖରେ ଥିଲେ, କିନ୍ତୁ ଆମେ ତାଙ୍କୁ ଖୁଲାସା କରିନଥିଲୁ ଏଇଥିପାଇଁ, କରିବା ଗୋଟେ ଠିକ୍ ମହେନ୍ଦ୍ର ବେଳା ଦେଖି କରିବା ବୋଲି ଭାବିଥିଲୁ।
ଚନ୍ଦ୍ର।
ହଁ, ଆଉ ଗୋଟେ ଭଏସ୍ କରନ୍ତି ମଦନ ମାମୁଁ। କହିଲ, କହିଲ ମଦନ ମାମୁଁ ଭଏସ୍ଟା।
ଆମ ନର୍ମାଲ ଭଏସ ଆଉ।
କହିଲ।
ଆ ଜଟିଆ ଭାଇ, ଆ କୁଆଡେ ଗଲୁ କହିଲୁ ଦେଖିଆ, ଏତିକି।
ଏ ଯୋଉ ବାହାଘର ଉପରେ କୁହ, କ'ଣ କହିଛ ବାହାଘରରେ?
ବାହାଘର ଉପରେ, ହଁ ଭାଇମାନେ, ନାଚ ଗୀତ ସେତିକି ଥାଉ, ଚାଲ ଚାଲ ଖାଇବା ଚାଲ।
ଆଉ ଚନ୍ଦୁ କ'ଣ କହିଛି ବାହାଘରରେ?
ଚନ୍ଦୁ କଣ କହିଛି ମନେ ପଡୁନି ଦେଖିବା।
ଏ ହେ, ବାଦାମ ଖାଅ, ବାଦାମ ଖାଅ।
ଏତେ ସ୍କ୍ରିପ୍ଟ ମନେ ରହୁନି।
ହଁ, ତେଣୁ ଚନ୍ଦୁ ଆଉ ବିଶୁ, ଏଇ ନାଇଁ, ଚନ୍ଦୁ ଆଉ କିଏ, ମଦନ କାକା।
ମଦନ କାକା।
ତାଙ୍କ ଭଏସ୍ ତ ଶୁଣିଲେ, ଆଉ କିଛି ଯଦି ଶୁଣିବାକୁ ଚାହୁଁଛନ୍ତି ସେ ଆଉ ଦିପଦ କହିବେ।
ଆଉ ମୋ ସାଙ୍ଗ ବିଶୁ ତଳେ ବସିଛି, ନୟାଗଡ଼ ଭାଇ, ସେ ଆମ ବୋଦାପଡ଼ାର। ଆପଣମାନେ ନୟାଗଡ଼ ଭାଇମାନେ ସବୁ ଜାଣିଛନ୍ତି ତାଙ୍କୁ। ହେଲେ ତାଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣ ତାଙ୍କ ସାଙ୍ଗେ ମିଟ୍ କରିବୁ ଆଉ।
ବାସ୍, ତେଣୁ ଏହା ହେଲା କଥା। ବାକି ରହିଲା ଆଜିର କ୍ୱେଶ୍ଚନ୍। ତ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ହେଲା ଆଜିକା କ୍ୱେଶ୍ଚନ୍ ଯେ କେଉଁ ଜୀବ ଆମେ ଯେମିତି ଶୋଇଲା ବେଳେ ପୁରା ଚିତ୍ ହେଇକି ଶୋଇପଡ଼ୁ, ଗାଈ ଯେମିତି ଆଣ୍ଠୁ ମାଡ଼ିକି ଶୋଇପଡ଼େ, ସେଇଭଳିଆ କେଉଁ ଜୀବ ଜମାରୁ ସେଇଭଳିଆ ଶୁଏ ନାହିଁ? ଯେମିତିକା ମୁଁ କହିଲି ସେଭଳିଆ ଶୁଏ ନାହିଁ, ପୁରା ଠିଆ ଠିଆ ହେଇକି ସେ ଶୁଏ। ଆଉ କେଉଁ ଜୀବ ଜମା ଶୁଏ ନାହିଁ? ଏଇ ଦୁଇଟା ଆନ୍ସର୍ ଯିଏ ଠିକ୍ ଠାକ୍ ଦେବେ, ମୁଁ ତାଙ୍କ ନାଁ କହିବି। ବାକି ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ଯାଏଁ ରହୁଛି, tata, bye bye, keep smiling, ହସ ଜାରି ରଖ। ଆଉ ଆଜି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ତା ସହିତ ଆପଣଙ୍କର କିଛି ମିଠା ମିଠା କମେଣ୍ଟ ମଧ୍ୟ ଦେଇଦେବେ।
ବାକି ନେକ୍ସଟ ବ୍ଲଗ୍ରେ ମୁଁ ପୁଣି ଦେଖାହେବି ସୁକୁଟା ଭାଇଙ୍କ, ସୁକୁଟା ଭାଇ ନୁହେଁ, ସୁକୁଟା ମାମୁଁ, ସୁକୁଟା ମାମୁଁଙ୍କ ରିସେପସନ୍ ବ୍ଲଗ୍ରେ ମୁଁ ପୁଣି ଦେଖାହେବି ଆପଣମାନଙ୍କ ସହିତ। ସେ ଯାଏଁ
ବିଶୁକୁ ଆଣିକି ଦେଖା କରିବି।
ହଁ। ସୁକୁଟା ମାମୁଁଙ୍କ ବ୍ଲଗ୍ରେ ମୁଁ, ଏଇ ରିସେପସନ୍ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ସେ ଯାଏଁ ରହୁଛି, ଟାଟା, ବାଏ ବାଏ। ଆଉ ସେଇ ବ୍ଲଗ୍ରେ ଅପଲୋଡ଼ ସରିଲା ପରେ ନେକ୍ସଟ ବ୍ଲଗ୍ ଯେତେବେଳେ ମୁଁ କରିବି, ବିଶୁ ସହିତ ଦେଖାହେବ। ବାକି ଡାଙ୍ଗ ଟିକେ ଦେଖା ହେଇପାରୁନି, ଏଇଥିପାଇଁ ତାକୁ ନେକ୍ସଟ ବ୍ଲଗ୍ରେ ଫୋନ୍ ମାରିବା, ସେ କ'ଣ କହୁଛନ୍ତି କ'ଣ ନାହିଁ ଶୁଣିବା। ଫୋନ୍ ମାରିକି ଆସିଲା ବେଳକୁ ସେ ପଳାଉଛନ୍ତି। ସେଦିନ ମୁଁ ଆସିଲି, ସେ ପଳେଇଲେ। ଆଉ କ'ଣ କହିବି ତାଙ୍କ ବିଷୟରେ, ଛାଡ଼ନ୍ତୁ। ଏଇ ବ୍ଲଗ୍ଟିକୁ ଏଇଠି ରଖିଲି। ସେମିତି ଭଲ ପାଇବା ଦେବେ। ଯେଉଁମାନେ ଠିକ୍ ଆନ୍ସର୍ ଦେଇଥିଲେ ସେମାନଙ୍କ ନାଁ କହିଲି, ଆଉ ଯେଉଁମାନଙ୍କ ନାଁ ମୁଁ କହିପାରୁନି ତାଙ୍କ କମେଣ୍ଟରେ ରିପ୍ଲାଏ ଦେବି। ବାକି ଆପଣମାନେ ମୋତେ ଏମିତିକା ଭଲ ପାଇବା ଦେଉଥାନ୍ତୁ। ଆଉ ଆଜିକା ଏପିସୋଡ଼ରେ ଯାହା ବି ମୁଁ ଉତ୍ପାତ ହେଇଛି, ବଦମାସି କରିଛି, ସେଥିପାଇଁ ମୋତେ ଗାଳି କରିବେନି କି ମୋତେ ନେଇକି କିଛି ମନ ଦୁଃଖ କରିବେନି। ଏଇଟା ଗୋଟେ ଶିକ୍ଷା ଦିଆଯାଇଛି ସମାଜକୁ ଯେ ଏମିତି କରନ୍ତୁ ନାହିଁ। ତ ଏଇ ଭିଡ଼ିଓରେ ଯେଉଁ କ୍ୱେଶ୍ଚନ୍ ଦେଲି, ସେଇ କ୍ୱେଶ୍ଚନ୍ ଆନ୍ସର୍ ଦେବେ ବୋଲି ମୋର ଆଶା ଅଛି। ସେ ଯାଏଁ ରହୁଛି, ଟାଟା, ବାଏ ବାଏ।
Na na na.